ମାନେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ସୂଚକତତ୍ତ୍ୱ ଓ ରିହାତି ବିଷୟରେ ଆଲୋଚନା କରିଥିଲେ ଆଉ ପ୍ରତିସମତା ସର୍ବସମତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆଉ ତାପରେ ବୈଦ୍ୟ ଗଣିତ କୂଟାଙ୍କ ପରିଚୟ ବିଷୟରେ ଆଲୋଚନା କରିଥିଲେ। ଆଜି ମାନସାଙ୍କର ସୂଚକତତ୍ତ୍ୱ ବିଷୟରେ ଆଲୋଚନା କରିବା ଆଉ କିଛି ଅଭ୍ୟାସ କାର୍ଯ୍ୟ କରିବା। ଆମେ ଯେଉଁ ମାନସାଙ୍କରେ ଦେଖିବା, ପ୍ରଥମେ 10 to the power 7ରେ ଏକରେ କେତୋଟି ଶୂନ ଅଛି? ମାନେ ଏଠି 10 କେତେଥର? 7 ଥର ଗୁଣିବ। ତେଣୁ ଏଠି କେତେ ହେବ? ଏକରେ 7ଟି ଶୂନ ଅଛି। ଦେଖ, ଏଠି କୋଉଠି ଲେଖିବ? ଏକ 10 ଥର ଗୁଣି, 7 ଥର ଗୁଣିବ ନା, 2, 3, 4, 5, 6, 7। ତେଣୁ ଏଠି 10 to the power -7 ହେବ, ମାନେ ହେବ। ତେଣୁ ଏକରେ କେତେଟା ଶୂନ? 1, 2, 3, 4, 5, 6, 7। ତେଣୁ ଆମେ କେତେଟା ଶୂନ ଲେଖିବା ସେଠି? 7ଟି ଶୂନ। ଉତ୍ତର ଭଲସେ ଲେଖିବା। ତାପରେ 10 to the power 7ର ଏକରେ କେତୋଟି ଶୂନ ଅଛି ନା 7ଟି। 64 କି ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ଏହାର ଘାତାଙ୍କ କେତେ ହେବ? ତେଣୁ ଆମେ ଦୁଇ ଆଧାର ବିଷୟରେ କହିବା, 64କୁ ଭାଙ୍ଗିବା। ଦୁଇରେ କାଟିଲେ 2 3 6, 2 ଦୁନେ 4, ପୁଣି 2, 2 କେ 2, 212, ପୁଣି 2, 2 ଅଷ୍ଟା 16, 2 4 2 2। କେତେଟା ଦୁଇ ଦେଖ? 1, 2, 3, 4, 5, 6। ତାହେଲେ ଘାତାଙ୍କ ତାର କେତେ ହେଲା? 6 ହେଲା। ଏଇ ଉତ୍ତରଟା ହେବ କେତେ? 6। ତା ଉତ୍ତରଟା ହେଲା 7। ଭଲକି ଲେଖିବ ସମସ୍ତେ। ତାପରେ 5 to the power 0 କେତେ? ଯେକୌଣସି ସଂଖ୍ୟାର to the power 0 ତାର ଘାତାଙ୍କ 0 ହେଲା, ସେ ସବୁବେଳେ 1 ହେବ। -5 to the power 0 ବି ସେଇ 1। ମାନେ ଯେକୌଣସି ସଂଖ୍ୟାର ଘାତାଙ୍କ ଯଦି 0 ହେଲା, ତାର ମାନ ହେବ 1। ତେଣୁ ଏଠି ହେବ ଆମର 1। ତାପରେ -1 to the power 0 ମାନେ 1, 5 to the power 0 5, 7 to the power 0 ନାଇଁ, 5 to the power 0 ହେଲା 1, 7 to the power 0 ବି 1। ତେଣୁ 1 ମିଶାଣ 1 ମିଶାଣ 1। ଏଇ ଦେଖ, -1 to the power 0 ହେଲା କେତେ? 1। 5 to the power 0 ବି ହେଲା 1, 7 to the power 0 ହେଲା 1। ତେଣୁ ଏଠି ମିଶେଇ ଦେଲେ କେତେ ହେଲା? 3। ତେଣୁ ଉତ୍ତର କେତେ ହେଇଗଲା? 3। ଏକ ଆଙ୍ଗଷ୍ଟ୍ରମ୍ ସମାନ କେତେ? ଏଟା ହେବ କେତେ ନା 10 to the power -10। କେତେ ନା -10 metre। 10 to the power -10 metre। 700 ହେଲା, ଏକ ଆଙ୍ଗଷ୍ଟ୍ରମ୍ ହେଲା 10 to the power -10 metre। 729କୁ ତିନିର ଘାତ ରୂପେ ପ୍ରକାଶ କର। ଏଠି ଆମେ କ'ଣ କରିବା? 729କୁ ଭାଗ କରିବା, 3 ପକେଇବା। 3 ଦୁନେ 6, 1 12, 3 ଚଉ 12, 3 ତିରି 9, ପୁଣି 3, 3 ଅଷ୍ଟା 24, 3 କେ 3, ପୁଣି 3, 3 ଦୁନେ 6, 3 ସତା 21, ପୁଣି 3, 3 ନୁଆ 27, ପୁଣି 3, 3। ତାହେଲେ କେତେଟା 3? 1, 2, 3, 4, 5, 6। 6ଟା 3 ହେଲା ନା? ତାହେଲେ 3 ଘାତ ରୂପେ ପ୍ରକାଶ କଲେ କେତେ ହେବ ଏଟା? 3 to the power 6। କେତେ ହେବ? 3 to the power 6। ୟା ଉତ୍ତରଟା ବି ହେଲା 10 to the power -10 metre। ତା ଉପରଟା ଏଟା ଦେଖ, 2 to the power -1, 3 to the power -1, 6 to the power -1। ଯୋଉଠି ସବୁ ମାଇନସ୍ ଚିହ୍ନ ତମର ଘାତାଙ୍କ ହବ, ସେସବୁ କ'ଣ ହବ? ଭଗ୍ନାଂଶ ହେଇଯିବ। ତେଣୁ ଏଠି 2 to the power -1 ମାନେ କେତେ ହେଲା ଏଟା? 1 by 2 plus 3 to the power minus ହେଲେ 1 by 3 plus 3 to the 6 to the power minus ହେଲା 1 by 6। ସବୁ ମିଶେଇ ଦେବା, ତାର ଲସାଗୁ କେତେ ହେଲା? 6। 6କୁ 2ରେ ହେଲେ 3, 3 କେ 3, 6କୁ 3ରେ ହେଲେ 2, 2 କେ 2, 6କୁ 6ରେ ହେଲେ 1, 1 କେ 1। ତାହେଲେ ଉପରେ କେତେ ହେଲା? 3, 2, 5, 1, 6। 6।
ସେମିତି 1 to the power minus 1 ମାନେ କେତେ? 1 ବାଇ 1। ତାହେଲେ କେତେ? ସେ 1 ଉତ୍ତର ହେଇଯିବ ଆମର 1। ସେମିତି minus 1 to the power କେତେ? ଘାତାଙ୍କ ହେଲା ମାଇନସ୍ 1, ହେଲେ କେତେ ହେଲା ଏଟା? 1 by 1 to the power minus 1 ହେଲେ ଏଇଟା କ'ଣ ହବ? ମାଇନସ୍ 1। ତେଣୁ ୟା ଉତ୍ତର ହେବ ମାଇନସ୍ 1। ସେମିତି 6.003 into 10 to power 3 ମାନେ 1000। ତେଣୁ 10 ଟୁ ପାୱାର 3 ମାନେ ତିନି ସ୍ଥାନ ଆମର କ'ଣ ହବ? ଦଶମିକ ସ୍ଥାନ ଘୁଞ୍ଚିଯିବ, 1, 2, 3, ଏଇଠିକି ପଳେଇବ। ତେଣୁ ଏଇଟା କେତେ ହେଇଯିବ? 6003। ବୁଝିହେଉଛି? ଆମ ଦଶମିକ ସ୍ଥାନ ତିନି ସ୍ଥାନ ଡାହାଣକୁ ଘୁଞ୍ଚିଯିବ, ଗୁଣନ ହେଇଛି ଯେହେତୁ। ଆଉ ଏଠି ହରଣ ହେଲେ ଆମର କ'ଣ ହବ? ବାମକୁ ପଳେଇ ଆସିବ ଦଶମିକ ସ୍ଥାନ। 10 ଥିବା ଦଶମିକ ସ୍ଥାନ କ'ଣ ହବ? ଏଇଠିକି ପଳେଇ ଆସିବ। ତେଣୁ ଏଇଟା କେତେ ହେଇଯିବ? 0.612। ହେଲା, ଏଇଟା ହେଲା ଉତ୍ତର। ତାପରେ ଏଇଟା ଦେଖ, 1 to the power 1 ମାନେ କେତେ? 1। 2 to the power 2, 2 ଦୁନେ 4। 3 to the power 3, 3 3 9 3 27। ମିଶିକି କେତେ ହେଲା ଦେଖ, 7 4 11 1 12, 2 ରଖିନେଲା 1, 2 1 3। ତାହେଲେ ଉତ୍ତର କେତେ ହେଲା ଆମର? ଏଇ 32। ସେମିତି minus 1 to the power 235, ଅଯୁଗ୍ମ ସଂଖ୍ୟକ ମାନେ ଏଟା କେତେ? Minus 1 plus minus 1 to the power 236, ଯୁଗ୍ମ ସଂଖ୍ୟକ, ତେଣୁ ଏଟା ହେଲା ପ୍ଲସ୍ 1। ତାହେଲେ ପ୍ଲସ୍ 1 ମାଇନସ୍ 1 ମିଶିଲେ କେତେ ହେଲା? 0। ତେଣୁ ଉତ୍ତର କେତେ ହେଲା? 0। ଏଇଟା ଦେଖ, minus 1 to the power m, m ଗୋଟେ ପୂର୍ଣ୍ଣ ସଂଖ୍ୟା ମାନେ ଏମ୍ଟା ଆମର କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲେ ଏଟା ହେବ କେତେ? 1 ବା plus 1। Minus 1 to the power m plus 1, ଏଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଗଲା, ତାହେଲେ ତାର ମୂଲ୍ୟ ହେବ କେତେ? ମାଇନସ୍ 1। ତାହେଲେ ଏଟା କେତେ ହେଇଗଲା? ଏଟା ଆମର 0। ଉତ୍ତର କେତେ ହେଇଯିବ? 0। ଏ ବିଷୟରେ ତୁମେ ଆଜି କ'ଣ ସପ୍ତମ ଶ୍ରେଣୀର ମାନସାଙ୍କର ସୂଚକତତ୍ତ୍ୱ ବିଷୟରେ ଧାରଣା ନେଲ। ୟାକୁ ଆଉ ଟିକେ ଭଲକି ଅଭ୍ୟାସ କରିବ। ପରବର୍ତ୍ତୀ କ୍ଲାସରେ ଆମେ ମାନସାଙ୍କର ରିହାତି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି ଥାଉ। ଧନ୍ୟବାଦ।